ଦେଖନ୍ତୁ, ଆଜି ବାରିପଦା କ୍ଷୁଦ୍ର ଜଳସେଚନ ବିଭାଗ ଦୁର୍ନୀତିର ଗନ୍ତାଘର ସାଜିଛି। ତାଙ୍କର ଦୂରଦୃଷ୍ଟି ଅଭାବରୁ ବାରିପଦାରେ ଟିକେ ବର୍ଷା ହେଲା ମାନେ ବନ୍ୟା ଦେଖିବା ପାଇଁ ପଡ଼ୁଛି, କୃତ୍ରିମ ବନ୍ୟା ହେଇଯାଉଛି। ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ରହିଛି ସେକୁ ପଙ୍କ ସଫା କରୁନାହାନ୍ତି। ତାଙ୍କର ଯେଉଁ ଜୁନିୟର ଇଞ୍ଜିନିୟର ମାନେ, ଜେଇ ମାନେ ଯେଉଁ ଅଛନ୍ତି, ଯେଉଁ କାମ ଗୁଡ଼ିକ ବି ହେଉଛି, ଖୁଣ୍ଟା ବ୍ଲକ କଥା କୁହନ୍ତୁ ବା ସାମାଖୁଣ୍ଟା ବ୍ଲକ କଥା କୁହନ୍ତୁ ବା ବାରିପଦା ସହର କଥା କୁହନ୍ତୁ, ସେ କାମ ଏମିତି କାମ ତ ଯାହା ହେଉଛି ହେଉଛି, ଯେଉଁ କାମ ଗୁଡ଼ା ଏମିତି ବି ହେଇଛି, କାମ ହେଇନି, ତାର ବିଲ୍ ଉଠାଇ ନେଇଛନ୍ତି। ତାଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ରହିଛି, ପଙ୍କ ରହିଛି, ସେକୁ ସଫା ନ କଲେ ତାଙ୍କ ଯେଉଁ ପାଣି ଜମି ରହୁଛି, ଟିକେ ବର୍ଷା ହେଲା ମାନେ ବାରିପଦା ସହରବାସୀ କୃତ୍ରିମ ବନ୍ୟା ସାମ୍ନା କରୁଛନ୍ତି। କିଏ ଦୋକାନ ଢୁକି ଯାଉଛି ତ କାହା ଘରେ ଢୁକିଗଲାଣି, ଯାହାଦ୍ୱାରା ମଶା ବଂଶ ବୃଦ୍ଧି ହେଉଛି, ଲୋକ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ତେଣୁ ତାଙ୍କୁ ଆମେ ଚେତେଇ ଦେଉଛୁ, ଯଥାଶୀଘ୍ର ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ତାର ପଙ୍କ ଗୁଡ଼ିକ ସଫା କରାଯାଉ ଏବଂ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ଯାଇଛି ତା ଗୋଟେ ଯେଉଁ କଂକ୍ରିଟ୍ ୱାଲ୍ ହେଉଛି, ସେ ଏମିତି ଲାଗୁଛି ଯେମିତି ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଭାଇ ଅଛନ୍ତି ସେମାନଙ୍କୁ ସେମିତି ଶୋଇଲା ଭଳିଆ ତାଙ୍କୁ କରାହେଉଛି। ତେଣୁ ସେଗୁଡ଼ିକୁ ନ କରି କିପରି ପଥର ପେଚିଂ ହେଇପାରିବ, ଲୋକ ସୁରକ୍ଷା ପାଇପାରିବେ ବନ୍ୟା ଇଏରୁ, ସେଥିପ୍ରତି ଧ୍ୟାନ ଦିଆଯାଉ। ଆମକୁ ଲାଗୁଛି ଯେ ମାଇନର ଇରିଗେସନର ଯେଉଁ ଅଛନ୍ତି ଜେଇ ଆଉ SDO ମାନେ ଅଛନ୍ତି, ତାଙ୍କର ଏବଂ କଣ୍ଟ୍ରାକ୍ଟରମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ବାରିପଦାବାସୀ ତାହା ସହୁଛନ୍ତି। ତେଣୁ ଯଥାଶୀଘ୍ର ଏପରି ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ଦରକାର ପଡ଼ିଲେ ରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।